ପ୍ରଭୁଙ୍କ ପାଇଁ ଆଗକୁ ବଢ଼ିବା, ଆଗ ଧାଡ଼ିରେ ଛିଡ଼ା ହେବା। କୋଉ ଧାଡ଼ିରେ? ପଛରେ ନୁହେଁ। ହାଲେଲୁୟା, Praise the Lord. ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ପଠନ କରିବା, ପରମେଶ୍ୱରଙ୍କର ଗୌରବ କରିବା, ପରମେଶ୍ୱରଙ୍କ ସ୍ତୁତି କରିବା। ଗୀତ ସଂହିତା ତାର 1ରୁ 3ଟା ପଦ ଆମେମାନେ ପଢିବା। ତାପରେ ପରେ ଆମେମାନେ ଆହୁରି ଅନେକ ବାକ୍ୟ ଦେଖିବା ଏବଂ ପରମେଶ୍ୱରଙ୍କର ଗୌରବ କରିବା। ପଢନ୍ତୁ ଏକ ପଦ।
ମୁଁ ସଦାପ୍ରଭୁଙ୍କର ଶରଣାଗତ।
ମୁଁ ସଦା ପ୍ରଭୁଙ୍କର ଶରଣାଗତ।
ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ?
ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ?
ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ।
ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ।
କାରଣ ଦେଖ, ଦୁଷ୍ଟମାନେ ସରଳିତ ଲୋକକୁ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନୁଅନ୍ତି।
କାରଣ ଦେଖ,
ସେମାନେ ଗୃହରେ ତୀରଯୁଦ୍ଧ କରନ୍ତି। ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ?
Hallelujah. Praise the Lord. ଏ ସ୍ଥାନରେ ଭକ୍ତ ଦାଉଦ କହନ୍ତି ଯେ ମୁଁ ସଦା ପ୍ରଭୁଙ୍କର ଶରଣାଗତ, ମୁଁ କେବେ ବି ଟଳମଳ ନହେବି, ମୁଁ କେବେ ବି ଅପମାନ ନହେବି, ମୁଁ ସଦା ପ୍ରଭୁଙ୍କର ଶରଣାଗତ ଅଟେ। ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ ମସୀହ କି। ଯଦି ଆମେ ଶରଣାଗତ, ସଦାପ୍ରଭୁଙ୍କ ଠାରେ ଶରଣ ନେଉଛୁ, ସଦାପ୍ରଭୁଙ୍କ ଠାରେ ଆଶ୍ରୟ ନେଉଛୁ, ସଦାପ୍ରଭୁଙ୍କ ଠାରେ ଭକ୍ତି କରୁଛୁ, ସଦାପ୍ରଭୁଙ୍କ ଠାରେ ପ୍ରେମରେ ଅଛୁ ଏବଂ ସଦାପ୍ରଭୁଙ୍କର ଅନୁଗମନ କରୁଛୁ, ତାହେଲେ ଆମେମାନେ କଣ, ଆମର ପ୍ରାଣ ମଧ୍ୟ ସୁରକ୍ଷିତ ଅଛି, ଆମମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ଅଛି, ଆମମାନଙ୍କର ଶରୀର ମଧ୍ୟ ସୁରକ୍ଷିତ ଅଛି, ଆମମାନଙ୍କ ଗୃହ ମଧ୍ୟ ସୁରକ୍ଷିତ ଅଛି, ଆମମାନଙ୍କର ବାସଭବନ ମଧ୍ୟ ସୁରକ୍ଷିତ ଅଛି, ଆମମାନଙ୍କର ମଣ୍ଡଳୀ ମଧ୍ୟ ସୁରକ୍ଷିତ ଅଟେ। Praise the Lord. Hallelujah. Hallelujah. କିନ୍ତୁ ତିନି ପଦ ଗୋଟିଏ ବିଷୟ ପ୍ରକାଶ କରେ। କଣ ପ୍ରକାଶ କରୁଛି?
ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ?
ଓହ। କଣ? ଯେବେ ଭିତ୍ତିମୂଳ ଉପୁଡ଼ି ପଡ଼ିବ, ତାହେଲେ ଧାର୍ମିକ କଣ କରିପାରିବ? Hallelujah. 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 Praise the Lord. Hallelujah. କଣ ଆଜିର ବାକ୍ୟ ଅଟେ ଯେ ଯେବେ ଧାର୍ମିକର ଭିତ୍ତିମୂଳ ଯଦି ଉତ୍ପାଟିତ ହୁଏ, ତାହେଲେ ଧାର୍ମିକ କଣ କରିପାରିବ? ଧାର୍ମିକ ଧାର୍ମିକ ପରି ହେବା ଦରକାର। ଧାର୍ମିକ ଧାର୍ମିକର କାର୍ଯ୍ୟ କରିବା ଦରକାର। ଧାର୍ମିକ ଧର୍ମରେ ଅନ୍ୱେଷଣ କରିବା ଦରକାର, ଧର୍ମର ଅନୁସରଣ କରିବା ଦରକାର ଏବଂ ପରମେଶ୍ୱରଙ୍କର ଅନୁଗାମୀ ହେବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମାନିବା ଆବଶ୍ୟକତା ରହିଛି। କେତେ ଦିନ? କେତେ ଦିନ? କେତେ ଦିନ ବଞ୍ଚିଥିବା ପର୍ଯ୍ୟନ୍ତ। Hallelujah. Praise the Lord. Hallelujah. Hallelujah. ଓ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସଦମ ହମରାରେ ରହୁଥିଲେ। କିଏ ସେ ସ୍ୱାମୀ ସ୍ତ୍ରୀ?
ଲୋଟ ଆଉ ତା ସ୍ତ୍ରୀ। ଲୋଟ।
କିଏ କିଏ?
ଲୋଟ ତା ସ୍ତ୍ରୀ।
କିଏ କିଏ?
ଲୋଟ।
ଲୋଟ।
ଲୋଟ ତାର
ଆଉ
ସ୍ତ୍ରୀ।
ସ୍ତ୍ରୀ। କିନ୍ତୁ ସଦମ ହମରା ର ଯେତେବେଳେ ଧ୍ୱଂସ କରିବା ପାଇଁ ଯୋଜନା ହେଲା, ସ୍ୱାମୀ ସ୍ତ୍ରୀ କଣ କଲେ? କିଏ କହିପାରିବେ?
ପ୍ରଭୁ ତାଙ୍କୁ ପ୍ରଭୁ ତାଙ୍କୁ କହିଲେ ପଳେଇ ଆସିବାକୁ।
କିଏ କହିପାରିବ? Hallelujah. Hallelujah. Praise the Lord.
ଆଜ୍ଞା, କ୍ରିକେଟ ଖେଳିଗଲେ।
ଧାର୍ମିକ Hallelujah.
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 ଅବ୍ରାହମଙ୍କର ପୁତୁରା କିଏ?
ଲୋଟ।
ଲୋଟ। ଏ ଲୋଟ ଏ ଅବ୍ରାହମଙ୍କର ପଛେ ପଛେ ଯିବା ଲୋକ ଥିଲା, ନାଇଁ? ଏଠାରୁ ଶିଖିଲା। ଏ କଣ କରୁଥିଲା, ସେ ବି ତାହା କରିବାକୁ ଇଚ୍ଛା କଲା। Hallelujah.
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 Praise the Lord. କିନ୍ତୁ କାଳକ୍ରମେ ଏ ଦାଦି ଏବଂ ପୁତୁରା ଅଲଗା ହେଇଗଲେ, ନାଇଁ? କେତେ ମୁଁ ତା ପଛରେ ଯିବି, ଆଁ? କେତେ ମୁଁ ତାର ଗୁଣ ଗାଇବି? ଏମାନେ ଅଲଗା ହେଇଗଲେ, ନାଇଁ? ଏମାନେ ସଦମ ହମୋରାରେ ବାସ କଲେ। ଅବ୍ରାହମ ପ୍ରଭୁ ଯୋଉଠିକି ପଠେଇଲେ ସେଇଠି ଚାଲିଗଲେ। Praise the Lord. Hallelujah. Hallelujah. କିନ୍ତୁ ସଦମ ହମୋରାରେ ଅଧର୍ମ ବୃଦ୍ଧି ପାଇଲା, ବ୍ୟଭିଚାର ବୃଦ୍ଧି ପାଇଲା, ଅନେକ ପାପ ବୃଦ୍ଧି ପାଇଲା। କିନ୍ତୁ ପରମେଶ୍ୱର ଯେତେବେଳେ ସଦମ ହମୋରା ଧ୍ୱଂସ କରିବେ, ଧାର୍ମିକ ମାନଙ୍କୁ ତ ଉଦ୍ଧାର କରିବେ ପ୍ରଥମେ। ହାଲେଲୁୟା। ନା ସମସ୍ତେ ପାକାନଗରେ ଯେତେବେଳେ ଅଗ୍ନିବୃଷ୍ଟି ହେବ, ସମସ୍ତେ ମରିବେ କି ସେଇଠି? ନାଇଁ। ମରିବେ? ଆଁ? ମରିବେ କି ନାଇଁ ଆଜ୍ଞା। Praise the Lord. ପ୍ରଭୁ ନିଶ୍ଚିତ ଭାବରେ ଧାର୍ମିକ ମାନଙ୍କୁ ଅଲଗା କରିବେ। Praise the Lord. କାରଣ ସଦମ ହମୋରାରୁ ଆମେ ଶିଖୁଛୁ ଗୋଟେ ବିଷୟ ଯେ ବାକ୍ୟ ବିହୁନେ କିଛି ହେବ ନାହିଁ ଆଗକୁ, ଯେ ସଦମ ହମୋରାରେ ଯେତେବେଳେ ଅଗ୍ନିବୃଷ୍ଟି ହେବ, ଧାର୍ମିକକୁ ଉଦ୍ଧାର କରାଯିବ। Hallelujah. Praise the Lord. କାହିଁକି ପାପୀ ଓ ଧାର୍ମିକର ରାସ୍ତା ଗୋଟେ ନାହିଁ। ଧାର୍ମିକର ରାସ୍ତା ଅଲଗା, ପାପୀମାନଙ୍କର ରାସ୍ତା ଅଲଗା ଅଟେ। ସେମାନଙ୍କର ଦଣ୍ଡ ଅଲଗା, ଧାର୍ମିକର ମାନଙ୍କର ଦଣ୍ଡ ନାହିଁ। ସେମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର କୋଳରେ ନେଇକି ବସାଇବେ। Hallelujah. Praise the Lord. କାରଣ ଅବ୍ରାହମଙ୍କ କୋଳରେ ଯେତେବେଳେ ଲାଜାର ଯାଇକି ବସିଲା, ନୂତନ ନିୟମର ମଣ୍ଡଳୀ ଯେତେବେଳେ ଧାର୍ମିକତା ଅନ୍ୱେଷଣ କରି ଧାର୍ମିକତା ପ୍ରାପ୍ତ ହୋଇ ସ୍ୱର୍ଗକୁ ଯିବ, ସେ କାହା କୋଳରେ ବସିବେ? ଯୀଶୁଙ୍କର କୋଳ। ହାଲେଲୁୟା। ଜୟ ଯୀଶୁ ମସିହ କି ଜୟ। ଯୀଶୁ ମସିହ କି। ହାଲେଲୁୟା। ମୋର ପ୍ରିୟ ମଣ୍ଡଳୀ, ଆମମାନଙ୍କ ନିମନ୍ତେ, ଧାର୍ମିକ ନିମନ୍ତେ କାହାର କୋଳ ଅଛି? ଯୀଶୁଙ୍କର କୋଳ। Hallelujah. Praise the Lord. ହେଲେ ଆମେ ରେଡି ତ? ଆମେ ପ୍ରସ୍ତୁତ ତ? ଯେତେବେଳେ ସଦମ ହମୋରାରେ ଅଗ୍ନିବୃଷ୍ଟି ହେଲା, ଧାର୍ମିକ ଅବ୍ରାହମ ଆପଣା ପୁତୁରାକୁ କଣ କଲେ? ଶୀଘ୍ର ଯାଇକି ଲୋଟକୁ ଫେରାଇ ଆଣିଲେ। Praise the Lord. Hallelujah. କିନ୍ତୁ ଲୋଟର ସ୍ତ୍ରୀ ଅନାରାଜ, ସଦମ ହମୋରା ଛାଡ଼ିବାକୁ ନାରାଜ, ସଦମ ହମୋରାକୁ ଯିବା ପାଇଁ ନାରାଜ, ସଦମ ହମୋରାରୁ ଗୋଡ଼ କାଢ଼ିବାକୁ ନାରାଜ। Hallelujah. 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 ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତିକି ସ୍ୱାମୀ ସ୍ତ୍ରୀ ଭାବରେ ଆଜି ଜୀବନ କାଟୁଛୁ, କିନ୍ତୁ ମନେ ରଖନ୍ତୁ, ସ୍ତ୍ରୀ ସ୍ୱାମୀ ପାଇଁ ଦାୟୀ ନାହିଁ କି ସ୍ୱାମୀ ସ୍ତ୍ରୀ ପାଇଁ ଦାୟୀ ନାହିଁ। ଧାର୍ମିକତା ଜୀବନରେ ଅନ୍ୟ କଥା ଛାଡ଼ନ୍ତୁ। Hallelujah. Hallelujah. କିନ୍ତୁ କଣ କରିବା ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ଧାର୍ମିକ କଣ କରିପାରିବ? Praise the Lord. Hallelujah. ହେଲେ ଜଣେ ଧାର୍ମିକ କିଏ ଥିଲେ? ଲୋଟ। କିନ୍ତୁ ଏମାନେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ଧାର୍ମିକ ଗଣିତ ହେଇପାରିଲା ନାହିଁ। Hallelujah. Hallelujah. କିନ୍ତୁ ସ୍ତ୍ରୀ, ଲୋଟର ସ୍ତ୍ରୀ ଧାର୍ମିକ ଗଣିତ ହେଇପାରିଲା ନାହିଁ। କାହିଁକି?
ଆକୁ ମୋହ ମାୟା ଲୋଭ ଛାଡ଼ିଲା ନାହିଁ। କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ରବିବାର ସ୍ୱାମୀ ସ୍ତ୍ରୀ ମିଶିକି ଗିର୍ଜା ଯାଆନ୍ତି। ଯାଆନ୍ତି କି ନାହିଁ? Hallelujah, hallelujah. ସନ୍ତାନ ମାନଙ୍କୁ ନେଇକି ଗିର୍ଜା ଯାଆନ୍ତି। Hallelujah, praise the Lord. କିନ୍ତୁ କିଏ କାହାର? କିଏ କାହାର? କିନ୍ତୁ ନୋହ ସମସ୍ତ ପରିବାରକୁ ବଞ୍ଚେଇ ପାରିଲେ। Hallelujah, praise the Lord. ଧାର୍ମିକ ନୋହ ଆପଣା ପରିବାରକୁ ସେ ବଞ୍ଚାଇ ଦେଲେ। କାହିଁକି? କାହିଁକି? ତାର ଧାର୍ମିକତା କେବେ ଟଳମଳ ନହେଲା କି ତାର ଭିତ୍ତିମୂଳ କେବେ ବି ଟଳମଳ ନହେଲା। Hallelujah, hallelujah. ପ୍ରଭୁ ନୋହକୁ ଧାର୍ମିକତାର ଜୀବନ ଦେଖିଲେ, ନୋହକୁ ଆଶୀର୍ବାଦ କଲେ, ନୋହକୁ ବଞ୍ଚାଇଲେ, ନୋହଙ୍କ ଦ୍ୱାରା ନୋହଙ୍କ ପରିବାର ମଧ୍ୟ ବଞ୍ଚିଲା। Praise the Lord, hallelujah. 40 ଦିବା ରାତ୍ର ବୃଷ୍ଟି ହେଲା। ଏରାରଟ ପର୍ବତରେ ଶୃଙ୍ଗ ଉପରେ ଜଳ ମଗ୍ନ ହେଲା। Praise the Lord. କିନ୍ତୁ ନୋହଙ୍କ ପରିବାର, ନୋହଙ୍କର ପୁଅ, ନୋହଙ୍କର ବୋହୂ, ନୋହଙ୍କର ସମସ୍ତ ପରିବାର ପରିଜନ, ପଶୁ ପକ୍ଷୀ ସମସ୍ତ କେହି ମଧ୍ୟ ମୃତ୍ୟୁ ବରଣ କଲେ ନାହିଁ। ହାଲେଲୁୟା। କିନ୍ତୁ ଲୋଟର ସ୍ତ୍ରୀ କଣ ହେଲା? କାରଣ କଣ? ପଛକୁ ଅନେଇବାର ଅର୍ଥ କଣ? ହାଲେଲୁୟା, ହାଲେଲୁୟା। ପଛକୁ ଅନେଇବା ଅର୍ଥ ଯୀଶୁ ତୋର ମୁହଁ ଦେଖିବି ନାହିଁ ବୋଇଲା ସେ, ନାଇଁ କି? ହେ ପରମେଶ୍ୱର, ତୋର ମୁହଁ ଚାହିଁବି ନାହିଁ ବୋଇଲା। ନାଇଁ, ମତେ ଧନ ଦରକାର, ମତେ ବାଡ଼ି ଦରକାର, ମତେ ସୁନା ଦରକାର, ମତେ ବିଲ୍ଡିଂ ଦରକାର, ମତେ ଡେଭଲପ ଗତି ଦରକାର। ମୁଁ ଏ ସ୍ଥାନ ଛାଡ଼ିବି ନାହିଁ। ଏଠି ମୋର ଦୋସ୍ତ ଅଛି, ଏଠି ମୋର ସାଙ୍ଗ ଅଛି, ଏଠି ମୋର ପରିବାର ଅଛି। ଲୋଭ ମୋହ ମାୟାରେ ଲୋଟର ସ୍ତ୍ରୀ ବୁଡ଼ିଗଲା। Hallelujah, hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପିତା ମାତା, ଭାଇ ଭଗ୍ନୀ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଏ ସମସ୍ତ ସଂସାର ନେଇକି ଆମେ ଚାଲିଛୁ। କିନ୍ତୁ ଯଦି ଆମେ ଏକ ପରିବାର ଏକ ହେବା ଏବଂ ପ୍ରଭୁରେ ବଞ୍ଚିବା, ପ୍ରାର୍ଥନାରେ, ଉପବାସରେ, ନୋହଙ୍କ ପରିବାର ଯେପରି ଉଦ୍ଧାର ପାଇଲେ, ପରମେଶ୍ୱର ଆମ୍ଭକୁ ମଧ୍ୟ ସେପରି ଉଦ୍ଧାର କରିବେ। ଜୟ ଯୀଶୁ ମସିହ କି, ଜୟ ଯୀଶୁ ମସିହ କି। ଯଦି ସ୍ୱାମୀ ଗୋଟେ ଆଡ଼େ, ସ୍ତ୍ରୀ ଗୋଟେ ଆଡ଼େ, ବାପା ଗୋଟେ ଆଡ଼େ, ମା ଗୋଟେ ଆଡ଼େ, ଏଟା ପରିବାର କି ନାଇଁ? ଆମେ ଏକତ୍ର ମିଶି ଗମନ କରିବା। ନେଇ ତ ଯଦି ଭିତ୍ତିମୂଳ ଉତ୍ପାଟନ ହେବ, ତାହେଲେ ପରିବାର ମଧ୍ୟ ଧ୍ୱଂସ ହେବ। ଯଦି ଭିତ୍ତିମୂଳ ଉତ୍ପାଟନ ଯୋଉ ଉପୁଡ଼ିଯିବ, ତାହେଲେ ଧାର୍ମିକତା ଜୀବନ ମଧ୍ୟ ଉପୁଡ଼ିଯିବ। Hallelujah, hallelujah, praise the Lord. ହେଲେ ଜୀବନ ବୃକ୍ଷର ଫଳ ଭୋଜନ କରିପାରିବ? ହଁ, Praise the Lord, hallelujah, praise the Lord. ଜୀବନ ବୃକ୍ଷର ଫଳ କାହାକୁ ମିଳିବ? କାହାକୁ ମିଳିବ? ଗତ ସପ୍ତାହରେ ପରେ କହିଥିଲି। କାହାକୁ ମିଳିବ? ଜୀବନ ବୃକ୍ଷର ଫଳ କାହାକୁ ମିଳିବ? ହାଲେଲୁୟା। ଯେ ଜୟ କରେ, ଯେ ଧାର୍ମିକତା ଅନ୍ୱେଷଣ କରେ, ଧାର୍ମିକତା ଜୀବନ କାଟେ, ଯେ ଧନର ଅନୁସରଣ କରେ ତାହାକୁ ନାହିଁ, ଯେ ଜଗତକୁ ଅନୁସରଣ କରେ ତାହାକୁ ମିଳିବ ନାହିଁ।
ଯେ ଜୟ କରେ, ଯେ ଜଗତକୁ ଜୟ କରେ, ଯେ ପାପକୁ ଜୟ କରେ, ଏ ଜଗତରୁ ଯେ ବାହାରି ଆସେ, ଯେ ମନ ପରିବର୍ତ୍ତନ କରେ, ଯେ ବିପଦ ଆସିଲେ ବି, ସଙ୍କଟ ଆସିଲେ ବି, ଓ ଅନେକ ବତାସ ଆସିଲେ ବି, ଢେଉ ଆସିଲେ ବି, ସେ ପଛକୁ ଅନାଏ ନାହିଁ, ଢେଉକୁ ଅନାଏ ନାହିଁ। ଢେଉ ଆସିଲେ କଣ କରନ୍ତି? କଣ କରନ୍ତି? ଏମିତି ନଇଁ ଦିଅନ୍ତି, ନାଇଁ କି? ହାଲେଲୁୟା। ସେମିତି ସେପରି ଆମମାନଙ୍କ ଜୀବନରେ ଯେତେ ଢେଉ ଆସୁଛି, ସମସ୍ତେ ଆମେ କଣ କରିବା? ସହ୍ୟ କରିବା। Praise the Lord. Hallelujah. ତେଣୁ ମୋର ପ୍ରିୟ ମଣ୍ଡଳୀ, ଯଦି ଯେବେ ଭିତ୍ତିମୂଳ ଉତ୍ପାଟନ ହୁଏ, ଧାର୍ମିକ କଣ କରିପାରିବ? କିନ୍ତୁ ଧାର୍ମିକ ସବୁ କିଛି କରିପାରିବ। କିନ୍ତୁ କଣ କରିବା ଦ୍ୱାରା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନାଇ ଆମମାନେ ଗମନ କରୁ। Hallelujah, hallelujah, praise the Lord. ତେଣୁ ସେଇ ପ୍ରକାଶିତ ପୁସ୍ତକ ତାର ସେଇ 2ର 7 ପଦ ଆଉ ଥରେ ପାଠ କରନ୍ତୁ, କାରଣ ପ୍ରଭୁ ମହାନ ଅଟନ୍ତି। ଯେ ଜୟ କରେ, କିଏ ଜୟ କରିବା ଦରକାର? ମଣ୍ଡଳୀ ଜୟ କରିବା ଦରକାର ରହିଛି। ଆମମାନଙ୍କର ପାଗାଲାଙ୍ଗା ମଣ୍ଡଳୀ ଜୟ କରିବା ରହିଅଛି। ଆମମାନଙ୍କର ଜୀବନ ପାପରୁ ବଞ୍ଚିବାର ଆବଶ୍ୟକତା ରହିଛି, ଯଦ୍ୱାରା କି ପରମେଶ୍ୱର ଏହା ଚାହୁଁଛନ୍ତି ଯେ ଆମେମାନେ ସଦମ ହମରାରୁ ବାହାରି ଯାଉ। ସଦମ ହମରାକୁ ପ୍ରଭୁ ଧ୍ୱଂସ କରିବେ। ଆଜି ଯେଉଁମାନେ ଆଜି ସଦମ ହମରାରେ ଅଛନ୍ତି, ପାପରେ ଜୀବନ କାଟୁଛନ୍ତି, ଜାଣନ୍ତୁ ଆଜି ସଦମ ହମରାରେ ସେମାନେ ଆଜି ଅଛନ୍ତି। କାରଣ ପାପମୟ ସାଗର ଥିଲା ସେଇ ସଦମ ହମରା। ବ୍ୟଭିଚାର କରୁଥିବା ଲୋକ ସେମାନେ ବାସ କରୁଥିଲେ, କଳହକାରୀ ସେ ସ୍ଥାନରେ ବାସ କରୁଥିଲେ ଓ ସେ ସ୍ଥାନରେ ଓ ମନ୍ଦ ଉଦ୍ଦେଶ୍ୟରେ ଥିବା ଲୋକମାନେ ବାସ କରୁଥିଲେ। ତେଣୁକରି ସେଇ ସଦମ ହମରାରୁ ବାହାରି ଆସ। ମୋର ପ୍ରିୟ ମଣ୍ଡଳୀ, ଆମେ ଜୟ ହେଉ। Hallelujah. Praise the Lord. Hallelujah. କେଉଁ ମଣ୍ଡଳୀକୁ କହିଲେ? ସେଇ 7 ପଦ ପଢନ୍ତୁ, 2ର 7।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି?
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି?
ଯାହାର କର୍ଣ୍ଣ ଅଛି,
ଯାହାର କର୍ଣ୍ଣ ଅଛି,
ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
ଯେ ଜୟ କରେ, Hallelujah. Praise the Lord. ଯେ ଜୟ କରେ। ହେଲେ ଏଇ ଜୀବନ ବୃକ୍ଷ କୋଉଠି ଥିଲା? କୋଉଠି? ଏବେ କୋଉଠି ଅଛି? ହାଲେଲୁୟା। ହେଲେ କାହିଁକି ଆସିଲା ପାରଦୀଶକୁ? ହଁ, କାରଣ ଅଧର୍ମ ଜାଗାରେ ଅଧାର୍ମିକ ମାନଙ୍କ ସହିତ ଧାର୍ମିକର କିଛି ସମ୍ପର୍କ ନାହିଁ। Hallelujah, hallelujah. ହେଲେ ଲୋଟକୁ କାହିଁକି ଅବ୍ରାହମ ଉଦ୍ଧାର କଲେ? କାହିଁକି ସଦମ ଅମରାରୁ ସେ ସ୍ଥାନରୁ ଉଦ୍ଧାର କଲେ? କାହିଁକି? ଲୋଟ ଧାର୍ମିକ ବ୍ୟକ୍ତି ଥିଲା। Praise the Lord. Hallelujah. କିନ୍ତୁ ତାର ସ୍ତ୍ରୀ କଣ ଥିଲା? ତାର ସ୍ତ୍ରୀ କଣ ଥିଲା? ଇଏ ପଛକୁ ଅନାଇବା ଲୋକ ଥିଲା। ଆଜି ଅନେକ ପରିବାରରେ, ଆଜି ଅନେକ ପରିବାର ମଧ୍ୟରେ, ଆଜି ଅନେକ ମଣ୍ଡଳୀରେ, ଆଜି ଅନେକ ଗ୍ରାମରେ ସ୍ୱାମୀ ଏବଂ ସ୍ତ୍ରୀ ଏକ ନୁହନ୍ତି। ସ୍ୱାମୀ ଯଦି ଧାର୍ମିକ ପଥରେ, ସ୍ତ୍ରୀ ଫିଲ୍ମ ଦେଖିବାରେ ପାଗଳ। ସ୍ୱାମୀ ଯଦି ଉପବାସ ପ୍ରାର୍ଥନା କରିବା ବୋଲି କହିବ, ସ୍ତ୍ରୀ କଣ କରିବ? ନାଇଁ, ମୋର ସିରିଏଲ ଫିଟିଯିବ। ଅନେକ ଅନେକ ପରିବାରରେ ଯଦି ସ୍ତ୍ରୀ ମାନେ ଉପବାସ ପ୍ରାର୍ଥନା କରୁଥିବେ, ତାହେଲେ ସ୍ୱାମୀ ମାନେ କଣ ବୋଲି କହୁଥିବେ? ନାଇଁ ନାଇଁ, ମୋର କାମ ଅଛି ବୋଲିକି ଯାଇକି ଫିଲ୍ମ ହଲ ଭିତରେ ବସୁଥିବେ, ନାଇଁ କି? ନାଇଁ ନାଇଁ, ଅନେକ ପରିବାରରେ ଆଜି ତାହା ଘଟୁଛି, ଘଟି ଆସୁଛି, ମୋର ପ୍ରିୟ ମଣ୍ଡଳୀ। କିନ୍ତୁ ଯଦି ଆମେ ସ୍ୱାମୀ ସ୍ତ୍ରୀ ଏକତ୍ର ମିଶି ପ୍ରଭୁଙ୍କ ଠାରେ ଗମନ କରିବା ଦରକାର ଅଛି। ହାଲେଲୁୟା, ହାଲେଲୁୟା। କାରଣ ଏଦନ ଉଦ୍ୟାନରେ।
ପର୍ଯ୍ୟନ୍ତ ଏଦନ ଉଦ୍ୟାନରେ ରହିଲେ ମିଳିବ କି ଜୀବନ ବୃକ୍ଷର ଫଳ? ଆଉ ସଦମ ହମରାରେ ଥିଲେ ମିଳିବ? ହଁ? କାହିଁକି ମିଳିବନି? ହଁ? କାରଣ ଧାର୍ମିକ ମାନଙ୍କର ସ୍ଥାନ ଅଲଗା ମୋର ପ୍ରିୟମାନେ, ଅଧାର୍ମିକ ମାନଙ୍କର ସ୍ଥାନ ଅଲଗା। Praise the Lord. Hallelujah. ଆମେ ସଦମ ହମରାରେ ଏକା ଥିବୁ, ଏଦନ ଉଦ୍ୟାନରେ ପରମେଶ୍ୱର ସୃଷ୍ଟି କରିକି ଜାଗା ଦେଇଥିଲେ, ସେ ସ୍ଥାନରେ ଏକା ବାସ କରିବୁ। ଆମର ପବିତ୍ରତା ଦରକାର ନାହିଁ, ଆମେ ସିୟୋନର ରାଜ୍ୟକୁ ଯିବା ଦରକାର। ଆଜି ଅନେକଙ୍କ ଜୀବନରେ ଏହା ଅଟେ। ଯଦି ଲୋଟର ସ୍ତ୍ରୀ ଭାବିଥାନ୍ତା ମୁଁ ସିୟୋନର ଯାତ୍ରୀ ଅଟେ, ମୋର ସ୍ୱାମୀ ଜଣେ ଧାର୍ମିକ ବ୍ୟକ୍ତି, ତାହେଲେ ନିଶ୍ଚିତ ଭାବରେ ଲୋଟର ସ୍ତ୍ରୀ ତାଙ୍କ ପଛରେ ଗୋଡ଼େଇଥାନ୍ତା। Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଆଜି ସ୍ୱାମୀ ସ୍ତ୍ରୀ ଅଛ ଏ ସ୍ଥାନରେ, ପତି ପତ୍ନୀ, ଆମେ ଯଦି ଆମମାନଙ୍କର ଭିତ୍ତିମୂଳକୁ କଣ କରିବା, ସୁଦୃଢ଼ କରିବା। ଯଦି ପ୍ରଭୁ ଜୀବନରେ ଜଗତରେ ଆମକୁ ମିଳନ ଦେଇଛନ୍ତି ପତି ପତ୍ନୀ ହିସାବରେ, ପତି ପତ୍ନୀ ହିସାବରେ, ଆମମାନେ ଦୁହେଁ ଏକାମ କରିବା। Praise the Lord. Hallelujah. ଆମେ ଦୁହେଁ ଏକତ୍ର ମିଶି ଗମନ କରିବା, ଏକତ୍ର ମିଶି ବସିବା, ଏକତ୍ର ମିଶି ଶୟନ କରିବା, ଏକ ଚିତ୍ତ, ଏକ ହୃଦୟ, ଏକ ମନ, ଏକ ଈଶ୍ୱରଙ୍କର ସନ୍ତାନ। Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ମଣ୍ଡଳୀ, ଆମେ ସଦମ ହମରାରୁ ବାହାରୁ। ତାର ଅର୍ଥ କଣ? ସେଇ ପାପର ନଗରରୁ ଆମେ ବାହାରି ଯାଉ। Hallelujah. Praise the Lord. କାହିଁକି ଧ୍ୱଂସ ହେଲା? ଅବ୍ରାହମ ତ ଗୋଟି ଗୋଟି କରି ପଚାରିଲେ ପରମେଶ୍ୱରଙ୍କୁ, ପ୍ରଭୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗିଲେ, ପ୍ରଭୁ, ଯଦି ସଦମ ହମରାରେ 50 ଜଣ ଧାର୍ମିକ ଥିବେ, ତାହେଲେ କଣ ସଦମ ହମରା ଧ୍ୱଂସ କରିବ କି? ପଚାରିଲେ କି ନାହିଁ? ଗୋଟି ଗୋଟି ବିଷୟ ପଚାରିଲେ ପ୍ରଭୁ। କଣ କହିଲେ ପରମେଶ୍ୱର? ଅବ୍ରାହମ, ଯଦି 50 ଜଣ ଧାର୍ମିକ ଥିବେ, ତାହେଲେ କେବେ ବି ଆମେ ସଦମ ହମରା ଧ୍ୱଂସ କରିବା ନାହିଁ। ତାପରେ 45କୁ ଆସିଲା, ତାପରେ 40କୁ ଆସିଲା, ତାପରେ 35, ତାପରେ 30, ତାପରେ 10, ତାପରେ ହାଲେଲୁୟା। ଶେଷ ରିକ୍ୱେଷ୍ଟ, ପ୍ରଭୁ ଯଦି ବିରକ୍ତ ନ ହେବ ତାହେଲେ ଆଉ ଗୋଟେ ପ୍ରଶ୍ନ ପଚାରିବି ପ୍ରଭୁ କହିଲେ ଅବ୍ରାହମ। କାହିଁକି ଅବ୍ରାହମ ପରମେଶ୍ୱରଙ୍କ ସହିତ ବହୁତ ଦୋସ୍ତି ଥିଲା, ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲା। ଆଜି ଗୋଟେ ବିଷୟ ଆମେ କାହିଁକି ପଚାରି ପାରୁନାହିଁ ଆଜି, ଯେ ଆଜି ପରମେଶ୍ୱରଙ୍କର ସହିତ କନେକ୍ସନ ନାହିଁ। ଅବ୍ରାହମ କାହିଁକି ପଚାରୁଥିଲେ, ପ୍ରଭୁ ଯଦି ବିରକ୍ତ ନ ହେବ ତାହେଲେ ପ୍ରଭୁ ଆଉ ଗୋଟେ କଥା କହିବି। କଣ ଅବ୍ରାହମ କୁହନ୍ତୁ? ନାଇଁ ପ୍ରଭୁ, ଯଦି 5 ଜଣ ଧାର୍ମିକ ଥିବେ ତାହେଲେ ତୁମେ ସଦମ ହମରା କଣ ଧ୍ୱଂସ କରିବ? ପରମେଶ୍ୱର କହିଲେ ନା ଅବ୍ରାହମ, ଯଦି 5 ଜଣ ଧାର୍ମିକ ଥିବେ ତାହେଲେ ଆମେ କେବେ ବି ଧ୍ୱଂସ କରିବୁ ନାହିଁ। ହାଲେଲୁୟା। ତାହେଲେ ସଦମ ହମରା ଧ୍ୱଂସ ହେଲା, ଅଗ୍ନି ବୃଷ୍ଟି ହେଲା। କି ସେ ସ୍ଥାନରେ ଧାର୍ମିକ ନୁହନ୍ତି। Hallelujah, hallelujah. ଜଣେ ଧାର୍ମିକ ଥିଲା। ଅବ୍ରାହମ କଣ କଲେ? ତାଙ୍କର ପୁତ୍ରକୁ ଯାଇକି ଧରିକି ଟାଣି ଆଣିଲେ, ଆସ ଲୋଟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଯଦି ଗୋଟେ ଜଣେ ଜଣେ ଧାର୍ମିକ ଯାଆନ୍ତୁ, ଅନେକ ଅଧାର୍ମିକ ଲୋକମାନେ ଅଛନ୍ତି, ଟାଣିକି ଆଣନ୍ତୁ। ସେଇ ସଦମ ହମରାରେ ଅଗ୍ନିବୃଷ୍ଟି ହେବ, ଧାର୍ମିକତା ଜୀବନ ଯେପରି ପାଇବେ ମଣ୍ଡଳୀରେ। ଆପଣମାନେ ଏକ ଏକ ଧାର୍ମିକ ବ୍ୟକ୍ତି ହୋଇ ଏକ ଏକ ପାପୀମାନଙ୍କୁ ଉଦ୍ଧାର କରି ଆଣନ୍ତୁ। Hallelujah, Praise the Lord. Abraham ଡରିଲେ କି? ନା, ସଦମ ହମରାରେ ଅଗ୍ନି।
ମୁଁ ଯିବି ନାହିଁ ବୋଲି କହିଲେ। କାହିଁକି? ଧାର୍ମିକ ମାନଙ୍କ ପ୍ରତି କିଛି ଦଣ୍ଡ ଆଜ୍ଞା ନାହିଁ। ଜୋରସେ ତାଳି ବଜାଇବ। ଓ, ଧାର୍ମିକ ମାନଙ୍କ ପ୍ରତି କିଛି ଦଣ୍ଡ ଆଜ୍ଞା ନାହିଁ, ବିଚାର ନାହିଁ। Praise the Lord. Hallelujah. Hallelujah. ମୋର ପ୍ରିୟ ମଣ୍ଡଳୀ, ଏ ଜୀବନ ବୃକ୍ଷର ଫଳ କୋଉ ମଣ୍ଡଳୀକୁ କହିଥିଲେ ଟିକେ ଦେଖିବା ନାଇଁ? ଜୀବନ ବୃକ୍ଷର ଫଳ କେଉଁ ମଣ୍ଡଳୀକୁ ଦେବା ପାଇଁ କହିଥିଲେ? ପଢନ୍ତୁ ଟିକେ 2ର 1 ପଦ। ହଁ।
ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ।
ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ।
ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି
ସପ୍ତ ନକ୍ଷତ୍ର ଧାରଣ କରନ୍ତି
ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି।
ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି।
ସେ ଏହା କହନ୍ତି, ଆମେ ତୁମର କର୍ମ,
ସେ ଏହା କହନ୍ତି, ଆମେ ତୁମର କର୍ମ, ପରିଶ୍ରମ
ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ଓ ଧୈର୍ଯ୍ୟ ଜାଣୁ। ପଢ।
ପୁଣି ତୁମେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ଆହା, Praise the Lord. ଏ ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖୁଛନ୍ତି ଯେ ଏଇ ମଣ୍ଡଳୀରେ କଣ ଚିହ୍ନିଥିଲେ? ଯେ ମିଥ୍ୟାବାଦୀ ମାନଙ୍କୁ ଚିହ୍ନିଥିଲେ। ହାଲେଲୁୟା। ଆମମାନଙ୍କର ମଣ୍ଡଳୀରେ ଯେମିତି ଗୋଟେ ଗୋଟେ ମିଥ୍ୟାବାଦୀ ଲୋକ ଆସୁଛନ୍ତି, ନାଇଁ କି? ଆସ ଆସ ଆସ, ବାକ୍ୟ ଶୁଣିବ ଆସ, ବାକ୍ୟ ଶୁଣିବ ଆସ, ନାଇଁ କି? ତମର ଚର୍ଚ୍ଚ ନାହିଁ କି ତମର ପାଳକ ନାହିଁ, ଆସ ବାକ୍ୟ ଶୁଣିବ ବୋଲି ଡାକୁଛନ୍ତି, ନାଇଁ କି? ହାଲେଲୁୟା। ଦେଖ, କିନ୍ତୁ ଏଇ ମଣ୍ଡଳୀର ଲୋକମାନେ ମିଥ୍ୟାବାଦୀ ମାନଙ୍କୁ ସେମାନେ ପ୍ରତିହାର କରିବା ଲୋକ ଥିଲେ। ତାପରେ କଣ ହେଲା ପଢନ୍ତୁ 4।
ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହଁ।
ଓ, କଷ୍ଟ ସହ୍ୟ କରିବା ଲୋକ ଥିଲେ ଏଇ ମଣ୍ଡଳୀରେ। ତାପରେ?
ଓ କ୍ଳାନ୍ତ ହୋଇନାହଁ। ଏହା ମଧ୍ୟ ଆମେ ଜାଣୁ। ତଥାପି ତୁମ ବିରୁଦ୍ଧରେ ଆମର ଏହି କଥା ଅଛି,
ଓ, ପଢ।
ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ଓହୋ, ଏମାନେ ଉତ୍ତମ ବାକ୍ୟ ଶୁଣୁଛନ୍ତି, କଷ୍ଟ ମଧ୍ୟ ସହ୍ୟ କରୁଛନ୍ତି। ଆଉ କଣ କଣ ସହିବା ଲୋକ ଏମାନେ? ଏ ମଣ୍ଡଳୀର ଲୋକ ଧୈର୍ଯ୍ୟ ଧରିଛନ୍ତି। ଧୈର୍ଯ୍ୟ ଧରିବା ଲୋକ, କଷ୍ଟ ସହିବା ଲୋକ, ତାଡ଼ନା ସହିବା ଲୋକ। କିନ୍ତୁ ଗୋଟିଏ ପ୍ରୋବ୍ଲେମ। କି ପ୍ରୋବ୍ଲେମ?
ଆଦ୍ୟ ପ୍ରେମ।
ହାଲେଲୁୟା, ହାଲେଲୁୟା। ଏ ଏଫିସି ମଣ୍ଡଳୀରେ ଆଦ୍ୟ ପ୍ରେମ ନାହିଁ। ହାଲେଲୁୟା। ପୁରୁଣା ଖ୍ରୀଷ୍ଟିଆନ ଅଛନ୍ତି, କଷ୍ଟ ସହିବା ଖ୍ରୀଷ୍ଟିଆନ ଅଛନ୍ତି, ଦୁଃଖ ସହିବା ଖ୍ରୀଷ୍ଟିଆନ ଅଛନ୍ତି। ଏ ସ୍ଥାନ ମାନେ ଦେଖୁଛୁ, ପାପୀମାନଙ୍କୁ ମଧ୍ୟ ଚିହ୍ନି ଦେଇଛନ୍ତି, ଅଧାର୍ମିକ ଲୋକମାନଙ୍କୁ ଚିହ୍ନିକି ରଖିଛନ୍ତି, ସେମାନଙ୍କ ମାର୍ଗ ମଧ୍ୟ ଯାଉନାହାନ୍ତି। କିନ୍ତୁ କଣ ଉଣା ପଡ଼ିଛି? ଆଦ୍ୟ ପ୍ରେମ। Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆରମ୍ଭରୁ ଯେତିକି ଈଶ୍ୱରଙ୍କୁ ପ୍ରେମ କରୁଥିଲୁ, ସ୍ନେହ କରୁଥିଲୁ, ଆଦର କରୁଥିଲୁ, ପ୍ରଭୁଙ୍କର ଲୋକମାନଙ୍କୁ ସ୍ନେହ କରୁଥିଲୁ, ଆଦର କରୁଥିଲୁ, ଆମେମାନେ ସେମାନଙ୍କୁ ଅତି ନମ୍ର ସହକାରେ, ଭଦ୍ର ସହକାରେ ଆମେମାନେ ସେମାନଙ୍କୁ ପ୍ରତିପାଳନ କରୁଥିଲୁ। ଏହି ମଣ୍ଡଳୀରେ ଆଦ୍ୟ ପ୍ରେମ ନାହିଁ। ପଢନ୍ତୁ ସେ ପଦ, କଣ ଲେଖା ଅଛି?
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
କେଉଁଠାରୁ ତୁମର ପତନ ହୋଇଅଛି, ସ୍ମରଣ କର, ମନ ପରିବର୍ତ୍ତନ କର
ତାହା ସ୍ମରଣ କରି ଓ ଆଦ୍ୟ କର୍ମ ସବୁ କର।
ଆଦ୍ୟ କର୍ମ ସବୁ କର।
ନଇଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ
ମଣ୍ଡଳୀକୁ ସତର୍କ ବାଣୀ ଅଟେ। ଆଜି ଆମମାନଙ୍କର ମଣ୍ଡଳୀକୁ ସତର୍କ ବାଣୀ ଏହା ଅଟେ, ଯଦି ମନ ପରିବର୍ତ୍ତନ ନ କରୁଛୁ, ଆଦ୍ୟ ପ୍ରେମ ସବୁ ଯଦି ନ କରୁଛୁ, ଯଦି ଆମେ ପତନ ହେଇଯାଇଛୁ, ଆଜି ସଂସାରରେ ରାୟ ଯଦି ପତନ ହେଇଯାଇଛୁ, ଯଦି ଆମେ ଜାଗତିକତାରେ ପତନ ହେଇଯାଇଛୁ, ଆଜି ଜଗତର ମୋହମାୟାରେ ପଡ଼ି ଯଦି ଆମେ ପତନ ହେଇଯାଇଛୁ, ଶୀଘ୍ର ମନ ପରିବର୍ତ୍ତନ କରି ଆମେ ଫେରି ଆସୁ। ନହେଲେ କଣ କରିବେ ପ୍ରଭୁ? ଆମ୍ଭମାନଙ୍କର ପ୍ରଦୀପ ସ୍ୱସ୍ଥାନରୁ କଣ କରିବେ? ଓ ତୁମକୁ ଆଉ ଜୀବନ ବୃକ୍ଷର ଫଳ ମିଳିପାରିବ ନା। ହାଲେଲୁୟା, ହାଲେଲୁୟା। ହେଲେ ମଣ୍ଡଳୀର ଯୋଗ୍ୟତା କଣ ହେବା ଦରକାର? ହେଲେ ମଣ୍ଡଳୀର ଯୋଗ୍ୟତା କଣ ହେବା ଦରକାର? ଆଦ୍ୟ ପ୍ରେମରେ ସ୍ଥିରୀକୃତ ହେବା ଦରକାର। ଯାହା ଯାହା ଆମେମାନେ ଭୁଲି ଯାଇଛୁ, ପ୍ରଭୁଙ୍କୁ ଯାହା ଯାହା ଦେଉଥିଲୁ, ପ୍ରଭୁଙ୍କୁ ଯେତିକି ଆମେ ସ୍ନେହ କରୁଥିଲୁ, ଯେତିକି ସମୟ ପ୍ରଭୁଙ୍କ ପାଇଁ ଦେଉଥିଲୁ, ଯେତିକି ସମୟ ଆଣ୍ଠୁ ଭାଙ୍ଗୁଥିଲୁ, ଯେତିକି ସମୟ ପ୍ରାର୍ଥନା କରୁଥିଲୁ, ଯେତିକି ଆମେ ଦାନ ଦଉଥିଲୁ, ଯେତିକି ଆମେ ଦଶମାଂଶ ଦେଉଥିଲୁ, ଯେତିକି ଆମେ ମାନଙ୍କର ଜୀବନରେ ମାନତ ସମର୍ପଣ କରୁଥିଲୁ, ଯଦି ଆମେ ଭୁଲି ଯାଇଛୁ, ପ୍ରଭୁଙ୍କୁ ଲାତ ମାରିଛୁ, ଆମେ ସେ ସବୁ ବିଷୟ ସ୍ମରଣ କରି ଆମେ ପ୍ରଭୁଙ୍କ ଚରଣକୁ ଫେରି ଆସୁ, ଆଦ୍ୟ ପ୍ରେମକୁ ସ୍ମରଣ କରୁ। ନେଇ ତ ତୁମର ପ୍ରଦୀପ କଣ ଅଟେ? ଘୁଞ୍ଚାଇ ଦେବେ। ଜୀବନ ବୃକ୍ଷ ତ ପରେ ମିଳିବ ପାରାଦେଶ। ହାଲେଲୁୟା, ହାଲେଲୁୟା। ହେଲେ ପ୍ରଦୀପ କଣ କରିବେ? ସେ ପ୍ରଦୀପ କିଏ ଅଟେ?
ପବିତ୍ର ଆତ୍ମା।
କିଏ? Hallelujah, Praise the Lord. ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଅଟେ। ହାଲେଲୁୟା। 119ର 105 ପଦ, ଗୀତ ସଂହିତା ପଢ଼ନ୍ତୁ। ସେ ସ୍ଥାନରେ କଣ ଲେଖା ଅଛି ପଢ଼ନ୍ତୁ। ଭୁଲ କହିଲି ନା ଠିକ କହିଲି ଦେଖନ୍ତୁ।
ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
Hallelujah. Praise the Lord. ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଅଟେ ଏବଂ ମୋ ପଥ ପାଇଁ ଆଲୁଅ ଅଟେ। ଯଦି ସେଇ ପ୍ରଦୀପ ପରମେଶ୍ୱର ଘୁଞ୍ଚାଇ ଦେବେ ତୁମ ଠାରୁ, ତୁମେ କଣ ହେବ? ତୁମର ଜୀବନ କଣ ହେବ? ଲୋଟର ସ୍ତ୍ରୀ ପରି ହେଇଯିବ। ହାଲେଲୁୟା, ହାଲେଲୁୟା। କିନ୍ତୁ ଯଦି ଆଦ୍ୟ କର୍ମ ସବୁ କରୁ, ପ୍ରେମରେ ପ୍ରଭୁଙ୍କ ଚରଣ ତଳକୁ ଆସୁ, ଆଣ୍ଠୁ ଭାଙ୍ଗୁ, ପ୍ରାର୍ଥନା କରୁ, ଉପବାସ କରୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ପ୍ରଭୁଙ୍କର ବାକ୍ୟ ମାନୁ, ପ୍ରଭୁଙ୍କୁ ପ୍ରଶଂସା କରୁ, ତାହେଲେ ଆମମାନଙ୍କୁ ପାରାଦେଶରେ ଜୀବନ ବୃକ୍ଷର ଫଳ ଭୋଜନ କରିବାକୁ ଦେବେ। ହାଲେଲୁୟା, ହାଲେଲୁୟା। ନହେଲେ କଣ କରିବେ? ଆମ୍ଭେ ତୁମଠାରୁ ଆମର ପ୍ରଦୀପକୁ କଣ କରିବୁ? ପଢ ସେ ବାକ୍ୟ ଆଉ ଟିକେ। ଆମ୍ଭେ, ହଁ, ପଢନ୍ତୁ ସେ ବାକ୍ୟ। ହେଲେ ତୁମର ଏହି, ପଢନ୍ତୁ 5 ଏବଂ 6, ପ୍ରକାଶିତ ପୁସ୍ତକ 2ର 5 ଏବଂ 6। ହଁ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଛି,
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର
ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର।
ଆଦ୍ୟ କର୍ମ ସବୁ କର।
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ଓ, ତାପରେ 6।
ହେଲେ ତୁମ୍ଭର ଏହି ସଦ୍ଗୁଣ ଅଛି ଯେ ଆମ୍ଭେ ନୀକଲାଇତୀୟମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମ୍ଭେ ମଧ୍ୟ ସେହି ସବୁ ଘୃଣା କରୁଅଛ।
Praise the Lord. Hallelujah. ଦେଖ ମୋର ପ୍ରିୟମାନେ, ତାଙ୍କ ପାଖରେ ଆଉ ଗୋଟେ କ୍ୱାଲିଫିକେସନ ବି ଅଛି ଏଇ ଏଫେସୀ ମଣ୍ଡଳୀରେ। କଣ ପଢିଲ ପରା ଏବେ? କଣ? ସଦ୍ଗୁଣ ବି ଅଛି। Hallelujah, Praise the Lord. କିନ୍ତୁ କଣ ନାହିଁ? ଆଦ୍ୟ ପ୍ରେମ ନାହିଁ।
ଏ ଗୋଟେ ଯଦି ଆମେ 10ଟି ଆଜ୍ଞା ମାନୁଛୁ, 10ଟା ମଧ୍ୟରୁ ଗୋଟେ ଯଦି ଉଣା ପଡ଼ିଯାଉଛୁ, ତାହେଲେ ମଧ୍ୟ ଦେଖ ଆମମାନଙ୍କ ପାଇଁ କଷ୍ଟ ଆସିପାରେ। ଏ ମଣ୍ଡଳୀରେ କଣ ଅସୁବିଧା ଥିଲା? ମିଥ୍ୟାବାଦୀ ଲୋକ କି? ଏଫିସି ମଣ୍ଡଳୀ ମିଥ୍ୟାବାଦୀ ଲୋକ କି? ନାଇଁ। ଏମାନେ କଷ୍ଟ ସହିବା ଲୋକ। 6 ପଦରେ ପଢିଲୁ, ଏମାନଙ୍କ ଠାରେ ସଦ୍ଗୁଣ ବି ଅଛି। ଦୁଷ୍ଟମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ଏମାନେ ସହ୍ୟ କରୁଛନ୍ତି, କିନ୍ତୁ ଗୋଟିଏ ଗୁଣ କଣ? ଆଦ୍ୟ ପ୍ରେମ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, 10 ଆଜ୍ଞା ଯଦି ପାଳନ କରୁଛୁ, ଗୋଟିଏ ଆଜ୍ଞା ଯଦି ଛନ୍ଦି ପଡ଼ିବ, ତାହେଲେ ଆମମାନଙ୍କ ପାଇଁ ବିପଦ ଆସିପାରେ। ସମସ୍ତ ଆଜ୍ଞା ମାନିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। Hallelujah. Praise the Lord. Hallelujah. ତେଣୁ ମୋର ପ୍ରିୟ ମଣ୍ଡଳୀ, ଆମମାନଙ୍କ ଜୀବନରେ ସମସ୍ତ ଆଜ୍ଞା ପାଳନ କରିବା ଆମମାନଙ୍କର କର୍ତ୍ତବ୍ୟ। 10 ଆଜ୍ଞାରେ ଯେତିକି ଥିଲା, ତାହା ଆମ ନୂତନ ନିୟମଙ୍କର ନିମନ୍ତେ ନୁହେଁ, ତାହା ପୁରାତନ ଇସ୍ରାଏଲୀୟ ଲୋକମାନଙ୍କ ନିମନ୍ତେ ଥିଲା। ହାଲେଲୁୟା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନୂତନ ନିୟମକୁ ଆସିଲେ, ଶ୍ରେଷ୍ଠ ଦୁଇଟି ଆଜ୍ଞା, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। Hallelujah, hallelujah. ପ୍ରେମ ବିହୁନେ କିଛି ନାହିଁ। ଈଶ୍ୱରଙ୍କୁ ପ୍ରେମ କରିବା ଆମମାନଙ୍କର ଆବଶ୍ୟକ। ଆମମାନଙ୍କୁ ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଆବଶ୍ୟକ। ଈଶ୍ୱରଙ୍କୁ ଈଶ୍ୱର ବୋଲି ପୂଜା କରିବା ଆବଶ୍ୟକ। ଯାହା କାଇସରର ତାହା କାଇସରକୁ ଦେବା ଆବଶ୍ୟକ। ଯାହା ପ୍ରଭୁଙ୍କର ପ୍ରଭୁଙ୍କୁ ଦେବା ଆବଶ୍ୟକତା ରହିଛି। Praise the Lord. Hallelujah. କାହିଁକି ପ୍ରଦୀପ ସ୍ଥାନରୁ ଘୁଞ୍ଚାଇ ଦେବ ବୋଲି କହିଲେ ଏଫିସି ମଣ୍ଡଳୀକୁ? କାହିଁକି? ଆଦ୍ୟ ପ୍ରେମ। ଏମାନେ ଠିକ ରାସ୍ତାରେ ଅଛନ୍ତି, ଠିକ ବାକ୍ୟ ଶୁଣୁଛନ୍ତି, ଦୁଷ୍ଟମାନଙ୍କର କ୍ରିୟା ସହୁଛନ୍ତି, ସଦ୍ଗୁଣ ବି ଅଛି। ହାଲେଲୁୟା। କିନ୍ତୁ ଏମାନଙ୍କ ଠାରେ ଗୋଟେ ବିଷୟ ନାହିଁ, ପ୍ରେମ ନାଇଁ କି? Hallelujah. Praise the Lord. ତାର ଅର୍ଥ, ଯଦି ସମସ୍ତ ଆଜ୍ଞା ପାଳନ କରି ଗୋଟିଏ ଆଜ୍ଞା ଯଦି ଆମେ ଲଙ୍ଘନ କରୁ, ତାହେଲେ କଣ ହେବ? ମହାପାପ ହେବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ଆଜ୍ଞା ପାଳନ କରିବା ଆବଶ୍ୟକତା ରହିଛି। ଯେପରି ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ମିଶରରୁ ବାହାର କରିକି ଆଣିକି 10 ଆଜ୍ଞା ମୋଶା ସ୍ଥାପନ କଲେ, ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଏବଂ ଆମମାନଙ୍କ ନିମନ୍ତେ ନୂତନ ନିୟମ ସ୍ଥାପନ କଲେ। ଏ ନୂତନ ନିୟମର ସମସ୍ତ ଆଜ୍ଞା ଆମମାନଙ୍କ ଜୀବନରେ ପାଳନ କରିବା ଆବଶ୍ୟକତା ରହିଛି। Hallelujah. Praise the Lord. ତାପରେ କଣ ହେବ? 7 ପଦ ସମାପ୍ତ କରିବେ।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି?
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି?
ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
ସେ ଶୁଣୁ।
ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରାଦୀସରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
Hallelujah. Praise the Lord. ଦେଖ, ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ସେ ତାହା ଶୁଣୁ। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯେ ଜୟ କରେ ସେ ଜୀବନ ବୃକ୍ଷର, ଆମ୍ଭେ ତାହାକୁ ଜୀବନ ବୃକ୍ଷର ଫଳ ଭୋଜନ କରିବାକୁ ଦେବୁ। Praise the Lord. Hallelujah. ମଣ୍ଡଳୀ, ଆଉ ଏଦନ ଉଦ୍ୟାନରେ ସେଇ ବୃକ୍ଷ ନାହିଁ କି ସଦମ ଗମୋରାରେ ଆଉ ଧାର୍ମିକ ନାହାନ୍ତି। ଏଦନ ଉଦ୍ୟାନ ଛାଡ଼ିବାକୁ ପଡ଼ିବ, ସଦମ ଗମୋରା ଛାଡ଼ିବାକୁ ପଡ଼ିବ। ପାରାଦୀସକୁ ଆସିବା, ସେ ସ୍ଥାନରେ ଜୀବନ ବୃକ୍ଷର ଫଳ ଅଛନ୍ତି। ଜୀବନ ବୃକ୍ଷର ଫଳ ଆମମାନଙ୍କର ପ୍ରଭୁ ଯୀଶୁ ସେ ଖାଇବାକୁ ଦେବେ। ସେଇ ଜୀବନ ବୃକ୍ଷର ଫଳ କିଏ ଅଟନ୍ତି? ସେ ହେଉଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ ମସିହ କି। ହାଲେଲୁୟା। ଯେ ଜୟ କରେ, ସେ ଜୀବନ ବୃକ୍ଷର ଫଳ ଭୋଜନ କରିବ।
ଯେ ପରାଜୟ ହେବ, ସେ ଲୋଟର ସ୍ତ୍ରୀ ପରି ଲବଣ ସ୍ତମ୍ଭ ହେବ। ଆସ ପ୍ରାର୍ଥନା କରିବା, ଆସ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟକୁ ଫେରିବା। ଆମେ ଭାବୁଛୁ ଆମମାନଙ୍କର ସମସ୍ତ କିଛି ଠିକଠାକ ଅଛି, କିନ୍ତୁ ଗୋଟିଏ ବିଷୟ ଊଣା ପଡ଼ିଛି, ଆଦ୍ୟ ପ୍ରେମ ନାହିଁ ଆମମାନଙ୍କ ଜୀବନରେ। ଯଦି ଆମମାନେ ଯେପରି ଆଦ୍ୟରୁ ସଦାପ୍ରଭୁଙ୍କୁ ପ୍ରେମ କରୁଥିଲୁ, ଯେପରି ଆଦ୍ୟରୁ ଆମେ ସଦାପ୍ରଭୁଙ୍କୁ ପ୍ରଶଂସା କରୁଥିଲୁ, ପ୍ରଭୁଙ୍କ ପାଇଁ ସମୟ ଦେଉଥିଲୁ, ପାଳକଙ୍କ ଜୀବନରେ ପାଳକଙ୍କ ନିମନ୍ତେ ମଧ୍ୟ ଆମମାନଙ୍କର ପ୍ରେମ ଥିଲା, ଆଜି ଅନେକଙ୍କ ଜୀବନରେ ତାହା ଶିଥିଳ ହେଇଯାଇଛି। ଆଜି ପ୍ରଭୁ ଆଜି ଆମକୁ କଥା କହୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ଗୋଟିଏ ବିଷୟରେ ଊଣା ପଡ଼ିଛୁ, ପ୍ରେମ ଆମମାନଙ୍କର ନାହିଁ। ଆଜି ସ୍ମରଣ କରୁ, ଆମେ ଠିକ ରାସ୍ତାରେ ଚାଲୁନାହିଁ, ଆମେ ଠିକ ରାସ୍ତାରେ ଆମେ ଆଜି ନାହିଁ। ପ୍ରଭୁଙ୍କ ଚରଣ ତଳକୁ ଆସିବା, ଆଜି ପ୍ରଭୁଙ୍କୁ କହିବା, ପ୍ରଭୁ ଓ ମୁଁ ଗୋଟିଏ ବିଷୟରେ ଝୁଙ୍କି ପଡ଼ିଛି, ଯଦି ମୋତେ ତୁମେ ଆଜି କ୍ଷମା କର, ତୁମରି ରାସ୍ତାରେ ମୋତେ ନିଅ, ତୁମରି ଚରଣ ତଳେ ମୋତେ ଛିଡ଼ା କରାଅ, ତୁମରି ଆଜ୍ଞା ପ୍ରମାଣେ ମୋତେ ଜୀବନ କାଟିବା ପାଇଁ ଦିଅ, ତୁମରି ଆଜ୍ଞା ପ୍ରମାଣେ ମୋତେ ଜୀବନ କାଟିବା ପାଇଁ ଦିଅ। ଓ ମୋର ଜୀବନରେ କରିଥିବା ସମସ୍ତ ଭୁଲକୁ ତୁମେ ଆଜି କ୍ଷମା କର, ମୋର ଜୀବନରେ କରିଥିବା ସମସ୍ତ ପାପକୁ କ୍ଷମା କର। ଯଦି ମୁଁ 9ଟି ଆଜ୍ଞା ପାଳନ କରୁଛି ପ୍ରଭୁ, ଗୋଟିଏ ଆଜ୍ଞା ଯଦି ଫେଲ ମାରୁଛି, ତାହେଲେ ମୋର ଜୀବନରେ କି ଲାଭ? ପ୍ରଭୁ, ମୋତେ ସେଇ ଗୋଟିଏ ଆଜ୍ଞା ମୋତେ ପାଳନ କରିବାକୁ ଦିଅ। Hallelujah. Thank you, Jesus. ପ୍ରାର୍ଥନା କରିବା, ପ୍ରତ୍ୟେକ ମୁଖ ଖୋଲିବା, ପ୍ରାର୍ଥନା କରିବା, ପ୍ରତ୍ୟେକ ମୁଖ ଖୋଲିବା, ଈଶ୍ୱରଙ୍କର ଧନ୍ୟବାଦ କରିବା, ଈଶ୍ୱରଙ୍କର ସ୍ତୁତି କରିବା। ହାଲେଲୁୟା। ଈଶ୍ୱରଙ୍କର ସ୍ତବଗାନ କରିବା, ଈଶ୍ୱରଙ୍କ ଠାରେ ଆଣ୍ଠୁ ଭାଙ୍ଗିବା, ଉର୍ଦ୍ଧ୍ୱ ଦୃଷ୍ଟି କରିବା, ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଆଜି ସଦମ ହମରାରେ ଅଛି ନା ପାରଦେଶକୁ ଯିବା ପାଇଁ ପ୍ରସ୍ତୁତ ହେଉଛି, ନା ମୁଁ ଏଦନ ଉଦ୍ୟାନରେ ଅଛି ସେ ମନ୍ନା ଫଳ ଖାଇବା ପାଇଁ? ମୋତେ ସେ ସ୍ଥାନରୁ ବାହାର କରି ଆଣ, ମୋତେ ସେ ସ୍ଥାନରୁ ବାହାର କରି ଆଣ। Yes, Lord. Yes, Father. Yes, Father. Glory to God, Jesus. ପ୍ରାର୍ଥନା କରିବା, ପ୍ରତ୍ୟେକ ମୁଖ ଖୋଲିବା, ପ୍ରାର୍ଥନା କରିବା, ଈଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କରିବା, ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଆସୁ ପ୍ରତ୍ୟେକ ମୁଖ ଖୋଲିବା, ଈଶ୍ୱରଙ୍କୁ କହିବା, ପ୍ରଭୁ, ମୋର ମନ କୋଉଠି, ମୋର ଜୀବନ କୋଉଠି? ଆଜି ଏଦନ ଉଦ୍ୟାନରେ ଅଛି ନା ମୁଁ ସଦମ ଅମରାରେ ଅଛି? ହାଲେଲୁୟା। ମତେ ସେ ସ୍ଥାନରୁ ବାହାର କରି ଆଣ, ମତେ ସେ ସ୍ଥାନରୁ ବାହାର କରି ଆଣ। Yes. Yes, thank you, Father. Yes, Father. ଗୌରବକାରୀ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛି। ଗୌରବକାରୀ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛି। ଗୌରବକାରୀ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛି। ପ୍ରଭୁ, ତୁମେ ରକ୍ଷାକର୍ତ୍ତା, ତୁମେ ଉଦ୍ଧାରକର୍ତ୍ତା। Yes. Yes. Hallelujah. Holy Spirit. Thank you, Jesus. Thank you, ଖୁଦାବନ୍ଦ ପରମେଶ୍ୱର। Thank you, Jesus. Hallelujah. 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 Praise the Lord. Thank you, Jesus. Holy Spirit, mighty Father. ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ, ପ୍ରତ୍ୟେକ ଜୀବନରେ ପ୍ରଭୁ ତୁମେ ଅନୁଗ୍ରହ କର। Yes. Yes. Thank you, Father. Thank you, Jesus. Thank you, Jesus. Yes, hallelujah. Thank you, Jesus.
Yes, Lord. Yes, Lord. Thank you, Jesus. Yes, Father. Yes, Lord Jesus. Thank you, Jesus. Thank you, hallelujah. Thank you, hallelujah. Thank you, Jesus. Thank you, Jesus. Yes, Father. Thank you, Jesus. Yes, Lord. Thank you, Jesus. ପ୍ରଭୁ ଜି ତୁମର ଧନ୍ୟବାଦ। ପ୍ରଭୁ ଜି ତୁମର ଧନ୍ୟବାଦ। Hallelujah. Thank you, Jesus. Hallelujah. Thank you, Jesus. Thank you, Jesus. Thank you, Jesus. Glory to God, Jesus. ପାପ ଯନ୍ତ୍ରଣାରେ ପଡ଼ିଥିଲି ଯେବେ, ପାପ ଯତମାରେ ପଡ଼ିଥିଲି ଯେବେ, ତୁମେ ମତେ ଉଦ୍ଧାରିଲ। ପାପ ଦରିଆରେ ଭାସି ଯାଉଥିଲି, ପାପ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ। କରଣା। Hallelujah. Thank you, Jesus. ପ୍ରେମରେ କ୍ଷମା ଦେଲ, ନିଜ ରକତ ଦେଲ, କରଣା ମାଡ଼ ଖାଇଲ, ନିଜର ଜୀବନ ଦେଲ, କରଣା ପ୍ରହାର ହେଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ଅନାଥକୁ, ମୋ ପରି ଦୁଃଖୀକୁ କାହିଁ ଏଡ଼େ ପ୍ରେମ କଲ, ନିଜର ଜୀବନ ଦେଲ। କାହିଁ ଏଡ଼େ ପ୍ରେମ କଲ, ନିଜର ଜୀବନ ଦେଲ। ପର କଲା ଯେବେ ଏଇ ଦୁନିଆଟା, ପର କଲା ଯେବେ ଏଇ ଦୁନିଆଟା, ଦେଲ। ଛାଡ଼ି ଚାଲିଗଲେ ମୋ ଜ୍ଞାତି କୁଟୁମ୍ବ, ଛାଡ଼ି ଗଲେ ମୋ ଜ୍ଞାତି କୁଟୁମ୍ବ, ତୁମେ ମତେ ଆବରିଲ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ନିକଟରେ ଯେତେବେଳେ ଆମମାନଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁ ବର୍ଗ ଯେତେବେଳେ ଆମମାନଙ୍କୁ ଛାଡ଼ିଗଲେ, ଛାଡ଼ି ଚାଲିଗଲେ, ଆମମାନଙ୍କୁ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ଆଦର କଲେ, ଆମମାନଙ୍କୁ ତାଙ୍କ ବକ୍ଷରେ ବହିଲେ, ଆମମାନଙ୍କ ଜୀବନରେ ସେ ସମସ୍ତ ପାପ କ୍ଷମା କଲେ, ରୋଗ କ୍ଷମା କଲେ। ଆମେ ରୋଗୀ ଥିଲୁ, ପାପୀ ଥିଲୁ, ନିସନ୍ତାନ ଥିଲୁ, ଆମମାନେ ସମସ୍ତ ସୁସ୍ଥତା ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେ କଣ କଲେ? ଉଦ୍ଧାର କଲେ। ସେ ଆମମାନଙ୍କୁ କଣ କଲେ? ଉଦ୍ଧାର କଲେ। Thank you, Jesus. Jesus. Thank you, Father. Thank you, mighty Jesus. ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। Yes, my Jesus. ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। Yes, Lord. Thank you, Father. Oh, Jesus. Thank you, Jesus. Thank you, Jesus. Amen. Thank you, Jesus. ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସକଳ ଦେବତାମାନଙ୍କ ଉପରେ ମହାନ ରାଜା, ଭୟଯୋଗ୍ୟ ପରମେଶ୍ୱର, ଆମମାନଙ୍କ ମଧ୍ୟରେ ଗମନାଗମନକାରୀ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। Yes, Father. Yes, Father. Yes. ପର କଲା ଯେବେ ଏଇ ଦୁନିଆଟା, ପର କଲା ଯେବେ ଏଇ ଦୁନିଆଟା, ନିଜର କରିଲ ତୁମେ। ଛାଡ଼ିଦେଲେ ଯେବେ ସ୍ୱଜାତି କୁଟୁମ୍ବ, ଆପଣାର କଲ ତୁମେ। ଲୁହ ପୋଛି ଦେଲ, ସାହସ କରେଇଲ, ଲୁହ ପୋଛି ଦେଲ, ସାହସ କରେଇଲ, କ୍ରୁଶକୁ ଆବରି ନେଲ, ନିଜର ଜୀବନ ଦେଲ। କ୍ରୁଶକୁ ଆବରି ନେଲ, ନିଜର ଜୀବନ ଦେଲ। Thank you, Jesus. ପ୍ରଭୁ ଜି ଧନ୍ୟବାଦ କରୁଛୁ, ପ୍ରଭୁ ଜି ଧନ୍ୟବାଦ କରୁଛୁ, ପ୍ରଭୁ ଜି ଧନ୍ୟବାଦ କରୁଛୁ ସୁନ୍ଦର ସମୟ ପାଇଁ। ପ୍ରଭୁ ଜି ଧନ୍ୟବାଦ କରୁଛୁ ସୁନ୍ଦର ଅବକାଶ ପାଇଁ। ପ୍ରଭୁ ଜି ଧନ୍ୟବାଦ କରୁଛୁ ସୁନ୍ଦର ଏକାନ୍ତର ନିମନ୍ତେ। Yes, Lord. Amen. Praise God. Yes, Father. Hallelujah. Thank you, Father. ୟେଶୁ ତେରି ଜୟ ଜୟକାର କରୁଛୁ, ୟେଶୁ ତେରି ଜୟ ଜୟକାର କରୁଛୁ ପ୍ରଭୁ। ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ଅନୁଗ୍ରହକାରୀ ପିତା ପ୍ରଭୁ, ତେରି ଜୟ ଜୟକାର କରୁଛୁ। Yes, Father. Thank you, Jesus. ରାଜା ଯୀଶୁ ରାଜା। Yes, Lord. Thank you, Father. Yes, Father. ଯଦି ପ୍ରଭୁ କାନ୍ତରେ କାର୍ଯ୍ୟ କରୁଛନ୍ତି, ଆଜିର ବାକ୍ୟ ଶୁଣି କେହି ଆପଣଙ୍କୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ। ଜଣେ କେହି ପ୍ରାର୍ଥନା କରନ୍ତୁ। Thank you, Father. Thank you, Jesus.
Hallelujah, hallelujah.
Yes, Father.
Hallelujah.
ଖୁଦା।
Praise the Lord, praise the Lord, praise the Lord. ଧନ୍ୟବାଦ ବାପା, ଧନ୍ୟବାଦ ବାପା, ଧନ୍ୟବାଦ ବାପା। ତୁମେ ମହାନ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପ୍ରଭୁ, ତୁମେ ପରାକ୍ରାନ୍ତ ପରମେଶ୍ୱର ପ୍ରଭୁ, ଯିହୋବା ଯିରେ ପରମେଶ୍ୱର ପ୍ରଭୁ, ସୈନ୍ୟାଧିପତି ଈଶ୍ୱର। ପିତା, ତୁମେ ଆମକୁ ଦୟା କର, ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ।
Amen. Praise the Lord.
ପ୍ରଭୁ, ତୁମେ ଆମକୁ ଉତ୍ତମ ଖାଦ୍ୟ ଦେଇଛ ପ୍ରଭୁ, ଖାଦ୍ୟ ଖାଇ ତୃପ୍ତ ହୋଇ ପ୍ରଭୁ, ତୁମର ରାଜ୍ୟ ବ୍ୟବହାର କର, ତୁମକୁ ସାହାଯ୍ୟ ପରମେଶ୍ୱର ପ୍ରଭୁ, ଖୋଦା ଯୀଶୁ।
Thank you, Father. Thank you, Jesus.
ତୁମେ ଦୟାମୟ ପ୍ରଭୁ, କରୁଣାମୟ,
Yes, Father. Thank you, Jesus.